ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ସାହୂ ଘର ରୋଷେଇ ଚ୍ୟାନେଲରେ। ଆଜି ଆମେ ଗୋଟେ ୟୁନିକ୍ ରେସିପି ପ୍ରିପେୟାର କରିବା, ଯାହାର ନାମ ହେଉଛି ଅଣ୍ଡା ପନିର। ଫାଷ୍ଟ ଆମେ ଗୋଟେ ପ୍ଲେଟ୍ରେ ପିଆଜ, ଟମାଟୋ, ଅଦା, ରସୁଣ ଏବଂ ଆଳୁକୁ କାଟିକି ରେଡ଼ି କରିନେଇଛେ। ଏବେ ଚାଲନ୍ତୁ ପ୍ରିପେୟାର କରିବା ଅଣ୍ଡା ପନିର। ଫାଷ୍ଟ ଆମେ କରେଇଟିକୁ ଭଲ ଭାବରେ ଗରମ କରିନେବା ଏବଂ ପୂର୍ବରୁ କାଟିକି ରେଡ଼ି କରିଥିବା ଆଳୁକୁ ଭଲ ଭାବରେ ଭାଜି ନେବା। ଏବେ ସେଇ କଡ଼େଇରେ ଆଉ କିଛି ତେଲକୁ ଆଡ଼୍ କରିନେବା ଏବଂ ପୂର୍ବରୁ ରେଡ଼ି କରି ରଖିଥିବା ଅଣ୍ଡାକୁ, ସିଝେଇକି ରଖିଥିବା ଅଣ୍ଡାକୁ ସେଇ ତେଲରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଆମର ଭଲ ଭାବରେ ଭାଜି ହୋଇ ଆସିଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ସେଇ କଡ଼େଇରେ ଆଉ କିଛି ତେଲ ଆଡ଼୍ କରିବା ଏବଂ କିଛି ଗୋଟା ଜିରାକୁ ଫୁଟାଇ ନେବା ଏବଂ ସେଥିରେ କିଛି ତେଜପତ୍ର ଏବଂ ଇଲାଇଚିକୁ ଆଡ଼୍ କରିନେବା। ତାକୁ ମଧ୍ୟ ଭଲ ଭାବରେ ତେଲରେ ଭାଜି ନେବା। ଏବେ କାଟିକି ରେଡ଼ି କରି ରଖିଥିବା ପିଆଜକୁ ସେଇ ତେଲରେ ଆଡ଼୍ କରିନେବା। ତେଲ ପିଆଜଟିକୁ ଭଲ ଭାବରେ ଭାଜିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ମିଶାଇ ନେବା। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏବେ ସବୁ ମସଲା, ଯେମିତିକି ଜିରା, ଧନିଆ, ଲଙ୍କା, କାଶ୍ମୀରୀ ଚିଲି, ଏସବୁକୁ ରେଡ଼ି କରି ନେଇଥିଲୁ। ଏବେ ସେଇ କଡ଼େଇରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା ଏବଂ ତାକୁ ମଧ୍ୟ ଭଲ ଭାବରେ ପିଆଜ ସହିତ କଷାଇ ନେବା। ଏବେ ଦେଖନ୍ତୁ, ପିଆଜଟି ଆମର କଷି ହୋଇ ଆସିଛି। ଏବେ ସେଥିରେ ଟମାଟୋକୁ ଆମେ ଆଡ଼୍ କରିନେଇଛୁ। ଏବେ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ହଳଦୀ ପାଉଡ଼ରକୁ ଆଡ଼୍ କରିନେବା। ତାକୁ ମଧ୍ୟ ସେହି ମସଲାରେ ଭଲ ଭାବରେ ମିଶାଇ ନେବା। ଯେପର୍ଯ୍ୟନ୍ତ ମସଲାରେ ହଳଦୀ ନ ପଡ଼ିଛି, ମସଲାର କଲର୍ କିଛି ଆସେ ନାହିଁ। ଦେଖନ୍ତୁ, ହଳଦୀ ପଡ଼ିଲା ପରେ କଲର୍ଟି କେଉଁ ଭଳିଆ ଆସିଲା। ଏବେ ସବୁ ମସଲା ଗୁଡ଼ିକୁ ଆଡ଼୍ କରିନେବା ଏବଂ ତାକୁ ମଧ୍ୟ ସେହି କଢ଼ାଇରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ଗୁଡ଼ିକ ଆମର ଧୀରେ ଧୀରେ ପାଣି ଛାଡ଼ିବାକୁ ଲାଗିଛି। ଏବେ ସେଥିରେ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିନେବା। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ମସଲା ବି ଏବେ ଆଉ ଥରେ ପାଣି ଛାଡ଼ିବାକୁ ଲାଗିଲାଣି। ଏବେ ଦେଖନ୍ତୁ, ମସଲାଟି ଆମର ପୁରା ରେଡ଼ି ହୋଇ ଆସିଲାଣି। ଏବେ ସେଥିରେ ଅଳ୍ପ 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 କିଛି କିଛି ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ କଷାଇ ନେବା। ଚାଲନ୍ତୁ, ଦେଖନ୍ତୁ, ଏଥିରେ ମୁଁ ଅଳ୍ପ କିଛି ପାଣି ମିଶାଇ ନେଇଥିଲି ଏବଂ ମସଲାକୁ ଭଲ ଭାବରେ ଫୁଟାଇ ନେଇଥିଲି। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ତାକୁ ମଧ୍ୟ 5ରୁ 7 ମିନିଟ୍ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ପାଣି ଦେଇନେବେ ଏବଂ ତାକୁ ପାଣିଟିକୁ ଭଲ ଭାବରେ ଫୁଟାଇ ନେବେ। ବନ୍ଧୁମାନେ, ଆପଣମାନଙ୍କୁ ଯଦି ଆମର ଏଇ ରେସିପି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ସେଥିରେ ଆମେ ଅଣ୍ଡା ପନିରକୁ ଆଡ଼୍ କରିନେବା ଏବଂ ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ି ନେବା ଫୁଟିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଫୁଟାଇ ନେବେ, କାରଣ ଅଣ୍ଡା ପନିରଟି ଯେତେ ଶୁଖିଲା ରହିବ, ସେତେ ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ, ଏବେ ଫୁଟି ଆସିଛି। ଏବେ ଆମେ ସେଥିରେ ଗରମ ମସଲା ଆଡ଼୍ କରିନେବା। ଦେଖନ୍ତୁ, କେଉଁଭଳି ଭାବେ ପ୍ରିପେୟାର ହେଇଛି ଆମର ଅଣ୍ଡା ପନିର ରେସିପି। ଆପଣମାନେ ନିଜେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବହୁତ ସହଜ ଉପାୟରେ ଏହି ରେସିପିଟିକୁ ପ୍ରିପେୟାର କରିବେ। Thank you for watching. Please subscribe to my